ନମସ୍କାର, ମୁଁ ବନ୍ଦିତା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍‌ଡି ଆଜି ବାତ୍ୟାକୁ ନେଇ ପୂର୍ବାନୁମାନ କରି କହିଛି ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଉଛି। 20 ତାରିଖରେ ସୃଷ୍ଟି ହେଉଥିବା ଲଘୁଚାପ ବାତ୍ୟାର ରୂପ ନେଇପାରେ ବୋଲି ଆଜି ପ୍ରଥମ ଥର ପାଇଁ ଆଇଏମ୍‌ଡି ପକ୍ଷରୁ ସୂଚନା ମିଳିଛି। 23 କିମ୍ବା 24 ସୁଦ୍ଧା ଏହା ବାତ୍ୟାର ରୂପ ନେଇପାରେ, କିନ୍ତୁ ଏହା କେଉଁଆଡ଼େ ଗତି କରି ସ୍ଥଳଭାଗ ଅତିକ୍ରମ କରିବ ତାହା ସ୍ପଷ୍ଟ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ରାଜ୍ୟ ସରକାର ଜରୁରୀ ବିଭାଗ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି। ଏଥିସହ ଉପକୂଳ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ଏସବୁ ନେଇ ଆଜିର ଆଲୋଚନା, ପୁଣି ଆସୁଛି ବାତ୍ୟା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍‌ଡି ଆଜି ବାତ୍ୟାକୁ ନେଇ ପୂର୍ବାନୁମାନ କରି କହିଛି ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଉଛି ଏବଂ 20 ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ହେଉଛି ତାହା ବାତ୍ୟାର ରୂପ ନେଇପାରେ ବୋଲି ଆଜି ପ୍ରଥମ ଥର ପାଇଁ ଆଇଏମ୍‌ଡି ପକ୍ଷରୁ ସୂଚନା ମିଳିଛି। 23 କିମ୍ବା 24 ସୁଦ୍ଧା ଏହା ବାତ୍ୟାର ରୂପ ନେଇପାରେ, କିନ୍ତୁ ଏହା କେଉଁଆଡ଼େ ଗତି କରି ସ୍ଥଳଭାଗ ଅତିକ୍ରମ କରିବ ତାହା ଏଯାଏଁ ସ୍ପଷ୍ଟ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ସୋମବାର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ମଙ୍ଗଳବାର ସକାଳ 8:30ରେ ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଅଛି। ଏହି ସିଷ୍ଟମ ବିରାଟ ଆକାର ଧାରଣ କରିଛି। ବାୟୁମଣ୍ଡଳର ପ୍ରାୟ 6 କିଲୋମିଟର ଯାଏ ଏହି ସିଷ୍ଟମ ବ୍ୟାପିଛି। ପରବର୍ତ୍ତୀ ସମୟରେ ଏହି ସିଷ୍ଟମ ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି, ଯାହାକି ଆସନ୍ତା 23 କିମ୍ବା 24 ତାରିଖ ବେଳକୁ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରାଯାଉଛି।
ଆଜି ଆମର ଯେଉଁ ବିଶ୍ଳେଷଣ କରାଯାଇଛି, ସେହି ବିଶ୍ଳେଷଣ ଅନୁସାରେ ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଅଞ୍ଚଳରେ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ନିକଟସ୍ଥ ଆଣ୍ଡାମାନ ସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ବା ଲୋ ପ୍ରେସର ଏରିଆ ସୃଷ୍ଟି ହେବ। ତାପରେ ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିକି ଧୀରେ ଧୀରେ ଗୋଟିଏ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି 22 ତାରିଖ ସକାଳ ସୁଦ୍ଧା। ତାପରେ ମଧ୍ୟ ଏହା ଆହୁରି ଅଧିକ ଘନୀଭୂତ ହୋଇକି ଗୋଟିଏ ବାତ୍ୟାର ରୂପ ନେଇପାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଏହା ସ୍ପଷ୍ଟ କରିନାହୁଁ, ଏହା ଉପରେ ନଜର ରଖାଯାଇଛି, କାରଣ ବର୍ତ୍ତମାନ ଗୋଟିଏ ଘୂର୍ଣ୍ଣିବଳୟ ହିଁ ହେଇଛି। ଚିତ୍ର ଅଧିକ ସ୍ପଷ୍ଟ ହେବ ଯେତେବେଳେ ଲୋ ପ୍ରେସର କିମ୍ବା ଡିପ୍ରେସନରେ ପରିଣତ ହେବ, ଯେ ଏହା କେଉଁ ଅଞ୍ଚଳ ଦେଇ ଗତି କରିବ ତାହା ପରେ ଜଣାପଡ଼ିବ। ତେଣୁ ଯେତେବେଳେ ଆମେ ଏପର୍ଯ୍ୟନ୍ତ କହୁନାହୁଁ କେଉଁ ଅଞ୍ଚଳରେ ଯିବ ବୋଲି, ତେଣୁ ଓଡ଼ିଶାରେ ସ୍ପେସିଫିକାଲି କ'ଣ ଏହାର ପ୍ରଭାବ ରହିବ ସେଇଟା କହିବା ବର୍ତ୍ତମାନ ଠିକ୍ ହେବ ନାହିଁ।
ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ରହୁଛି ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଏ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଯେଉଁଟାକି 48 ଘଣ୍ଟା ମଧ୍ୟରେ। ତାପରେ ଦ୍ୱିତୀୟ କଥା ହେଉଛି ଆମର ଯାହା ତାର ଯେଉଁ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ଏହା ଧୀରେ ଧୀରେ କ'ଣ ହେବ ନା ତାର ଯେଉଁ ଗତିର ଦିଗ ରହିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପରବର୍ତ୍ତୀ ସମୟରେ 22 ତାରିଖ ବେଳକୁ ଯେତେବେଳେ ଏହା ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ରହୁଛି ପହଞ୍ଚିବା ବେଳକୁ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି ଏବଂ ତାପରେ ଯାହା ଅନୁମାନ କରାଯାଉଛି ପରବର୍ତ୍ତୀ ସ୍ଥିତିରେ ସମୟରେ ଏହା ଗୋଟିଏ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଆମର ଯେଉଁ ଆଗାମୀ 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବିଶେଷ ବର୍ଷାର ପ୍ରଭାବ ନାହିଁ, ହାଲୁକାରୁ ମଧ୍ୟମ ଧରଣର ବର୍ଷା ଯେଉଁପରି ଲାଗି ରହିଛି ସେହିପରି ବର୍ଷା ଲାଗି ରହିବ ଏବଂ ଗୋଟିଏରୁ ଦୁଇଟି ସ୍ଥାନରେ ଯେଉଁଟା ରହିଛି ବର୍ଷା। ତା ଛଡ଼ା ଆମର ଯେଉଁ ମତ୍ସ୍ୟଜୀବୀମାନଙ୍କୁ 22 ତାରିଖ ବେଳକୁ ଯେଉଁଟାକି ଆମର ରହୁଛି ଉତ୍ତର ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଏଇ ଯେଉଁ ଦୁଇ ସମୁଦ୍ର ଅଞ୍ଚଳ ରହୁଛି ବଙ୍ଗୋପସାଗରରେ, ସେଥିରେ ଗଭୀର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ଆଇଏମ୍‌ଡିର ଯେଉଁ ଆକଳନ ରହିଛି କି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ରହୁଛି ଏବଂ ଯେହେତୁ ବର୍ତ୍ତମାନ ଅନୁକୂଳ ପାଗ ରହୁଛି, ଅନୁକୂଳ ପାଗ ଯେମିତି କୁହାଯାଇଛି କି 23 ତାରିଖ ସକାଳୁ ରାଜ୍ୟରେ ବର୍ଷା ହୋଇପାରେ ଏବଂ ଏନେଇକି ଟିକେ ଅଧିକ ଆଲୋଚନା କରିବା ଏବଂ ଜାଣିବା ପ୍ରକୃତରେ କ'ଣ ସିଷ୍ଟମ ରହିଛି ଏବଂ ସେଇ ହିସାବରେ କେତେ ଦୂର ଏହାର ପ୍ରଭାବ ରହିବ, ସେ ନେଇ ଟିକେ ଅଧିକ ଆଲୋଚନା ପାଇଁ ଆଇଆଇଟି ଭୁବନେଶ୍ୱରର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ଆମ ସହିତ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏବଂ ଆମର କରେସ୍ପଣ୍ଡେଣ୍ଟ ବାଲେଶ୍ୱରରୁ କରେସ୍ପଣ୍ଡେଣ୍ଟ ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ଟିକେ ଆପଣଙ୍କଠୁ ପ୍ରଥମେ ଟିକେ ଆଲୋଚନା ଆରମ୍ଭ କରିବା। ଟିକେ ଜାଣିବାକୁ ଚାହିଁବୁ, ଯେଉଁ କଥା ଆଇଏମ୍‌ଡି ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ ସାମ୍ନାକୁ ଆସିଛି ତାକୁ ଯଦି ନଜରରେ ରଖିବା ତାହେଲେ କ'ଣ କେମିତି ବର୍ତ୍ତମାନ ମେଜର ହାତକୁ ନିଆଯାଉଛି କିମ୍ବା କ'ଣ କହିଛନ୍ତି ଆଇଏମ୍‌ଡିର ପ୍ରଫେସର, ବର୍ତ୍ତମାନ କ'ଣ କହିଛନ୍ତି ଆଇଏମ୍‌ଡି ତରଫରୁ ବିଶେଷ ଭାବେ କ'ଣ ସୂଚନା ଆସିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ଦୁଇ ଦୁଇଟି ମଡେଲ କଥା କହିବା, ମଡେଲ ମାନେ ସୂଚାଉଥିଲେ ଯେ ବାତ୍ୟା ହେବ ଏବଂ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ, ଏଭଳି ଆଲୋଚନା କରାଯାଉଥିଲା। କିନ୍ତୁ ପୂର୍ବରୁ ଦେଖନ୍ତୁ, ଆଇଏମ୍‌ଡି ପକ୍ଷରୁ ମନା କରାଯାଇଥିଲା ଯେ ଗୋଟେ ରୁମର, ସେଭଳି କିଛି 7 ଦିନ ପର୍ଯ୍ୟନ୍ତ ହେବ ନାହିଁ ଏବଂ ତାକୁ ଅପେକ୍ଷା କରିବାକୁ କୁହାଯାଇଥିଲା। କିନ୍ତୁ ଆଜି ପ୍ରଥମ ଥର ପାଇଁ ଯେଉଁ ଆଇଏମ୍‌ଡି ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବାତ୍ୟା ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ଦେଖନ୍ତୁ, ଆଇଏମ୍‌ଡି ଡିଜିଙ୍କ ସହିତ ଯାହା ଆମେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଯାହା କଥା ହେଉଥିଲୁ, ସେ ମଧ୍ୟ ଆଜି ସ୍ୱୀକାର କରିଛନ୍ତି ଯେ ନା, ବାତ୍ୟା ହେବ ଏବଂ ଆଗାମୀ ଯେଉଁ 2 ଦିନ ପର୍ଯ୍ୟନ୍ତ ରହିଛି, ୟାପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଇଏ ବାତ୍ୟାର ରୂପ ନେଇପାରେ, ଯାହା ସ୍ପଷ୍ଟ ମଧ୍ୟ କରିଛନ୍ତି। ତେବେ କୋଉଠି ହିଟ୍ କରିବ ବର୍ତ୍ତମାନ ସୁଦ୍ଧା ଆଇଏମ୍‌ଡି ପକ୍ଷରୁ କୁହାଯାଇ ନାହିଁ ଏବଂ କୁହାଯାଇଛି ଯେ 20 ତାରିଖ ବେଳକୁ ଆଇଏମ୍‌ଡି ପକ୍ଷରୁ ସ୍ପଷ୍ଟ କରାଯିବ ଯେ ଇଏ ବାତ୍ୟାର ଗତିପଥ କୁଆଡ଼େ ରହିବ, ଆର ଇଣ୍ଟେନ୍ସିଟି କେତେ ରହିବ, କେତେ ପ୍ରଭାବ ପକାଇବ, କେତେ ପବନ ହେବ। ଯାହା ଆମେ ଏକଥା ମଧ୍ୟ ପଚାରିଥିଲୁ ଯେ ଓଡ଼ିଶା ଉପରେ ତାର କ'ଣ ପ୍ରଭାବ ରହିବ। ଦେଖନ୍ତୁ, ତା ଉପରେ ମଧ୍ୟ ଆଇଏମ୍‌ଡି ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରିବାକୁ ଚାହୁଁନାହିଁ। କିନ୍ତୁ ଯେଉଁ କଥାବାର୍ତ୍ତା, ଯେଉଁ ଆଲୋଚନାରୁ ଯାହା ସ୍ପଷ୍ଟ ହେଉଛି ଯେ ହୁଏତ ସର୍ବାଧିକ ଇମ୍ପାକ୍ଟ ଓଡ଼ିଶାରେ ଦେଖିବାକୁ ମିଳିପାରେ, ଯଦି ବାତ୍ୟାର ଗତିପଥ ଓଡ଼ିଶା ଦେଇକି ବି ଯାଏ ପଶ୍ଚିମବଙ୍ଗ ଆଡ଼କୁ ବା ଯଦି ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଭିତରେ ହୁଏ, ତାହେଲେ ଓଡ଼ିଶା ନିଶ୍ଚିତ ଭାବରେ କହିପାରିବା କୋଉଠି ନା କୋଉଠି ଗୋଟେ ପ୍ରଭାବ ରହିବ ଓଡ଼ିଶା ଉପରେ ଅଧିକ, ଯାହା ମଧ୍ୟ ଆଇଏମ୍‌ଡି ପକ୍ଷରୁ ଗୋଟେ ପ୍ରକାର ଆଜି ହିଣ୍ଟସ୍ ଦିଆଯାଇଛି ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ବାତ୍ୟାର ହେବ। ତେବେ ଦେଖନ୍ତୁ, ଯଦି ଆମେ ଦେଖିବା ଯେ ବାତ୍ୟାର ଯେଉଁ ପ୍ରଭାବ ଯେଉଁଭଳି ବର୍ତ୍ତମାନ ମଡେଲ ଗୁଡ଼ିକ ଦେଖାଉଛନ୍ତି ଯେ ଉତ୍ତର ବାଲେଶ୍ୱର କଥା କହିବା ବା ଯେଉଁ ଦୀଘା ପାଖାପାଖି ଅଞ୍ଚଳ କଥା କହିବା, ଯଦି ଏଭଳି ଜାଗାରେ ଏଇ ବାତ୍ୟା ହିଟ୍ କରୁଛି ତାହେଲେ ଦୁଇଟି ପ୍ରକାର ପ୍ରଭାବ ରହିବ। ଗୋଟିଏ କଥା ବନିତା ଦେଖନ୍ତୁ, ୟସ୍ ବାତ୍ୟା ବେଳେ 2020 ମସିହା ଆମେ ମଧ୍ୟ ସମାନ ଘଟଣା ଦେଖିଥିଲୁ। ବାତ୍ୟାର ପବନ ଯେତିକି ପ୍ରଭାବ ପକାଇ ନଥିଲା, ଯେଉଁ ସମୁଦ୍ର ପାଣି ଯେଉଁ 3 ମିଟର ପାଖାପାଖି ପାଣି ଉଠିଥିଲା, ଇଏ ସମୁଦ୍ର ପାଣି ଅନେକ ଜନବସତି ଆଡ଼କୁ ମାଡ଼ିଥିଲା ଏବଂ ଅନେକ କ୍ଷୟକ୍ଷତି ହେବାର ସାମ୍ନା ମଧ୍ୟ କରିବାକୁ ପଡ଼ିଥିଲା ଏବଂ ସର୍ବାଧିକ ଡ୍ୟାମେଜ ଯଦି ଆମେ ଦେଖିବା ସମୁଦ୍ର ପାଣି ଯୋଗୁଁ ହେଇଥିଲା। ଏବେ ଦେଖନ୍ତୁ, 24, 25 ତାରିଖ, 25 ତାରିଖ ହେଉଛି ଅମାବାସ୍ୟା ରହୁଛି, ତେଣୁ ସମୁଦ୍ର ଅଶାନ୍ତ ରହିଥିବ। ସେ ସମୟରେ ଯଦି ବାତ୍ୟାର ପ୍ରଭାବ ରହୁଛି, ବାତ୍ୟା ହିଟ୍ କରୁ ବା ପାଖେଇ ଦେଇ ଯଦି ଘଷି ହେଇକି ଯେଉଁ କୁହାଯାଏ ଯଦି ବି ଉପକୂଳକୁ ଯାଉଛି, ଓଡ଼ିଶାର ଉପକୂଳ, ତାହେଲେ ଇଏ ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିପାରେ। କାରଣ ଆମେ ବିଗତ କିଛି ଦିନ ଭିତରେ ମଧ୍ୟ ଦେଖିଛୁ, ଯେଉଁ ସମୟରେ ସାଧାରଣତଃ ପୂର୍ଣ୍ଣମୀ ବା ଅମାବାସ୍ୟା ଆସୁଛି, ସମୁଦ୍ର ଅଶାନ୍ତି ରହୁଛି। ଆପଣ ପୁରୀ ଦେଖିବେ, ଜଗତସିଂହପୁର ଦେଖିବେ, ବାଲେଶ୍ୱର ଦୀଘା କଥା ଦେଖିବେ, ଇଏ ସବୁ ଅଞ୍ଚଳରେ ସମୁଦ୍ରର ଗୋଟେ ଦେଖିବାକୁ
ନିହାତି ପ୍ରଭାବ କଣ ରହିବ ସେ ନେଇକି ତ ବର୍ତ୍ତମାନଠୁ ଆକଳନ ରହୁନି ସତ୍ୟଜିତ, କିନ୍ତୁ ତଥାପି ଆଲର୍ଟ ମୋଡରେ ତ ସମସ୍ତେ ରହିବାକୁ ପଡିବ। ଟିକେ ଅଧିକ ଆଲୋଚନା କରିବି ପ୍ରଫେସର ପଟ୍ଟନାୟକ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯଦି ସ୍ଥିତି ଦେଖିବା, ବର୍ତ୍ତମାନ ଘୂର୍ଣ୍ଣିବଳୟ ଅବସ୍ଥାରେ ଅଛି। ପୁଣି ୟାର ଯଦି ଫର୍ମେସନ ଆଡକୁ ଟିକେ ଯିବା, ଲଘୁଚାପ ରହୁ କିମ୍ବା ଅବପାତ ରହୁ କିମ୍ବା ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେଉ, ଏଇ ଯୋଉ ଭିତରେ ଯୋଉ ପିରିୟଡଟି ରହିଲା, ଏଇ ଯୋଉ 2-3 ଦିନର ଯୋଉ ପିରିୟଡ ରହିଲା, ସେ ପିରିୟଡ କେତେ ହେକ୍ଟିକ ଆମ ପାଇଁ ରହିବ କିମ୍ବା ପରବର୍ତ୍ତୀ ସମୟରେ କେତେ ସିଭିୟରିଟି ୟାର ରହିବ?
ହଁ, ଆପଣ ଠିକ କଥା କହିଲେ। ଆମର ହେକ୍ଟିକ ପିରିୟଡ ଆପଣ ଜାଣନ୍ତି ଯେ 17 ତାରିଖରୁ ଆରମ୍ଭ ହେଇଯାଇଛି ଆଉ ଇଏ ଆପଣଙ୍କୁ ପୁରା it will keep you on toes 26 ତାରିଖ ପର୍ଯ୍ୟନ୍ତ। ଆଉ ଇଏ ମିନିଟ୍ ଟୁ ମିନିଟ୍ ସରପ୍ରାଇଜ ବି ଦେଇପାରେ। ତେଣୁ ଆପଣ ଯୋଉ କହିଲେ ସିଭିୟରିଟିରେ ସେ କଣ ହବ, ବର୍ତ୍ତମାନ ତାର ଟିକେ ଯୋଉ ଅଞ୍ଚଳରେ ସେ ଅଛି, ଆଣ୍ଡାମାନ ସାଗର ଅଞ୍ଚଳରେ, ତାର ଟିକେ ବାୟୁର ଚଳନ ଏତେ ଠିକ ନାହିଁ, ଟିକେ ସିୟର ଅଛି ଆଉ ପୂର୍ବା ପବନ ପ୍ରଭାବିତ ହଉଛି, ସେଥିପାଇଁ ସେ ପଶ୍ଚିମ ଦିଗକୁ ଗତି କରୁଛି। ସେ ଚେଷ୍ଟା କରୁଛି ଆସିବା ପାଇଁ ଦକ୍ଷିଣ ବଙ୍ଗୋପସାଗର ତତ୍ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରକୁ, କିନ୍ତୁ ସିୟର ଫ୍ୟାକ୍ଟରଟା ଟିକେ କମ ହେଇଯିବ ମତେ ଲାଗୁଛି, ଆଉ 24 ଘଣ୍ଟାରେ କମ ହେଇଯିବ। କାରଣ ତାକୁ ତଳ ଭାଗରୁ ଯୋଉ ସେଣ୍ଟରଟା ଯଦି ଆପଣ ଦକ୍ଷିଣ ବଙ୍ଗୋପସାଗର ରହିଲା, ତଳ ଭାଗରୁ ଭାରତ ମହାସାଗର ପଶ୍ଚିମ ପବନ, ଉପର ଭାଗରୁ ପୂର୍ବା ପବନ ସ୍ପିନ୍ କରେଇଦବ, ଆପଣ କହିବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଗଲା ପରି। ତାପରେ ସିଏ ଆହୁରି ଘନୀଭୂତ ହବାକୁ ଆରମ୍ଭ କରିବ। ତାର ଯୋଉ ମେନ୍ ପିରିୟଡ ରହୁଛି 21ରୁ 23, 21ରୁ 23 ଯୋଉ ଘନୀଭୂତ ହବ, ସେଇ ଜାଗାରେ ଲାଗୁଛି ସିଏ ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ ବି ଯାଇପାରେ। ଆଉ ତା ଉପରକୁ ମଧ୍ୟ ଯୋଉଟା ଆମେ କହୁଛୁ ଭୀଷଣ ବାତ୍ୟା ଅପ୍ ଟୁ 120 ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ସେ ପର୍ଯ୍ୟନ୍ତ ବି ଯାଇପାରେ। କାରଣ ସେଇ ଜିନିଷ ଗୁରା ଏବେ ମଡେଲ କ୍ୟାପଚର କରିପାରିବନି କି କରିପାରିନି। ଆମେ ଏଇ ପିକ୍ଚର, ଏଇ ଯୋଉ ସିନାରିଓଟା ଆମେରିକାର ବେସିନରେ ବି ଦେଖିଲୁ, ପାସିଫିକ ବେସିନରେ ବି ଦେଖିଲୁ। ତେଣୁ ଏଇଟା ବି ଆଣ୍ଟିସିପେଟ କରିବା ଯେ ଏଇ ସିଷ୍ଟମଟା ବି ସେଇ ଟାଇପର ଲକ୍ଷଣ ଦେଖାଉଛି। ତେଣୁ ଆମେ ଅପର ଲିମିଟ ବର୍ତ୍ତମାନ ଅଛି, ମୁଁ ଗୋଟେ ଏଷ୍ଟିମେଟ ଦଉଛି ଯେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ତା ଉପରକୁ ବି ଯାଇପାରେ। ଆପଣ ପୁରା ପ୍ରସ୍ତୁତ ହେଇକି ରହିବେ, କାରଣ ସିଏ ଏଇ ଯୋଉ ତା ରିଅଲ କ୍ୟାରେକ୍ଟର ଗୁରା ଅବିକା ରିଭିଲ କରୁନି, ସେ 21 ତାରିଖରୁ ରିଭିଲ କରିବା ଆରମ୍ଭ କରିବ। ଏ ଗୋଟେ ବିପଦଜନକ ସିଷ୍ଟମ।
ଆଉ ଓଡ଼ିଶା ରିସ୍କରେ ରହୁଛି, ଆମକୁ ପୁରା ଫୁଲ ପ୍ରେଜର ପ୍ରିପାରେସନ କରି ରଖିବାକୁ ପଡିବ।
ପୂର୍ବରୁ ଯେଉଁ କଥା କୁହାଯାଉଥିଲା ପ୍ରଫେସର ପଟ୍ଟନାୟକ, ଆମେ ପୂର୍ବର ଯେତିକି ବାତ୍ୟାର ହିଷ୍ଟ୍ରି ଦେଖିଛେ, ସବୁବେଳେ ବେଲ୍ଟ ଯେତେବେଳେ ବଙ୍ଗୋପସାଗରରେ କାହା କିଛି ଲଘୁଚାପ କ୍ଷେତ୍ର କିମ୍ବା କୌଣସି ଘୂର୍ଣ୍ଣିବଳୟ କ୍ଷେତ୍ର ଡିଟେକ୍ଟ ହୁଏ, ସେତେବେଳେ ସେ ଯୋଉ ସ୍ପିୟରଟା ବହୁତ ଲମ୍ବା ଥାଏ। ଆପଣ ତାମିଲନାଡୁରୁ ପୁରା ନେଇଯାଆନ୍ତୁ, ଏପଟରେ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ପୁରା ବେଲ୍ଟଟା ରହିଥାଏ କିମ୍ବା ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ପୁରା ସେ ସ୍ପିୟରଟା ରହିଥାଏ। ବର୍ତ୍ତମାନ ସେ ସ୍ପିୟରଟା ଧୀରେ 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 କ୍ଲୋଜ ହେଲାଣି। ଏଇ ଯୋଉ ତିନିଟା ଷ୍ଟେଟକୁ ଟିକେ ଅଧିକ ଆଫେକ୍ଟ କରିବା କଥା କୁହାଯାଉଛି, ଓଡ଼ିଶା ରହିଲା, ଆନ୍ଧ୍ରପ୍ରଦେଶ ରହିଲା ଏବଂ ଏପଟରେ ପଶ୍ଚିମବଙ୍ଗ ରହିଲା, ତ ଏ ସ୍ପିୟରଟା ଆଉ କେତେ କ୍ଲୋଜ ହେଇପାରିବ, ସେଟା କେତେବେଳେ ଡିଟେକ୍ଟ ହବ?
ଆପଣ ଠିକ କଥା ପଚାରୁଛନ୍ତି। ବେସିକାଲି ଆପଣ ପଚାରୁଛନ୍ତି ଯେ କୋଉଟାକୁ ଇମ୍ପାକ୍ଟ କରିବ।
ବିଲକୁଲ।
ଏଇଠି ମୁଁ ଗୋଟେ କହିକି ରଖିବାକୁ ଚାହୁଁଛି ଯେ ଆଜି ଆମେ 17 ତାରିଖ, 18 ତାରିଖରେ ଅଛୁ, ଆମେ 24 ତାରିଖ ବିଷୟରେ ବୋଧେ କଥା ହଉଛୁ, କାରଣ ସେ 24 ତାରିଖ ଆଫ୍ଟରନୁନ ଆଡକୁ ସିଏ ଲ୍ୟାଣ୍ଡ ପଏଣ୍ଟ ଖୋଜିବ। ଦେଖନ୍ତୁ, ବର୍ତ୍ତମାନ ତାମିଲନାଡୁ ଆଉଟ ଅଫ କୋଶ୍ଚିନ୍ ଲାଗୁଛି, କାରଣ ସିଏ ବର୍ତ୍ତମାନ ଉତ୍ତର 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 ୱେଷ୍ଟ ନର୍ଥ ୱେଷ୍ଟ, ପଶ୍ଚିମ ଉତ୍ତର ପଶ୍ଚିମ ଡାଇରେକ୍ସନରେ ମୁଭ୍ କରୁଛି ଅପ୍ ଟୁ 22 ତାରିଖ। 22 ତାରିଖ ଦିନ କଣ ହବ? ଗୋଟେ ଆରବ ସାଗରରେ ଗୋଟେ ହାଇ ପ୍ରେସର ରିଜନ ବନିଯିବ, ଗୁରୁଚାପ କ୍ଷେତ୍ର। ସିଏ କଣ କରିବ? ସିଏ ଯୋଉ ମୁଭମେଣ୍ଟ ହଉଥିବ ଉତ୍ତର ୱେଷ୍ଟ ନର୍ଥ ୱେଷ୍ଟ, ଆପଣ ଯଦି ସିଧା ଯାଆନ୍ତା ସିଏ ଆନ୍ଧ୍ର ଆଡେ ଯାଆନ୍ତା କି ତାମିଲନାଡୁ ଯାଆନ୍ତା, କିନ୍ତୁ ସେ ଯୋଉ ହାଇ ପ୍ରେସରଟା ଆରବ ସାଗର 22 ତାରିଖରେ ବନିବ, ସିଏ ଆକୁ ବ୍ଲକ୍ କରିଦବ, ମାନେ ସିଏ ଆଉ ଆନ୍ଧ୍ରକୁ ପ୍ରୋଟେକ୍ଟ କରିବ, ଆନ୍ଧ୍ରକୁ ଯିବାକୁ ଦବନି। ସିଏ ଆର ଯୋଉ ପ୍ରକୃତିର ବାତ୍ୟା ହଉଛି, ସେ ଉତ୍ତର ପଶ୍ଚିମ ଦିଗରେ ଯିବ, ତେଣୁ ପାଇଁ ସେ ବାଟ ଖୋଜିବ। ସେଇ ଟାଇମରେ କଣ ହବ? ଆମର ଭାରତର ଉତ୍ତର ଭାଗରୁ ଗୋଟେ ନିମ୍ନ ଚାପ ରେଖା ଟ୍ରଫ ଆକ୍ସିସ ଏଣ୍ଟର କରୁଛି। ସେ ଟ୍ରଫ ଆକ୍ସିସ କଣ କରିବ? ଆକୁ ଟାଣିବ। ଆକୁ ଯେତେବେଳେ ଟାଣୁଛି, ସେତେବେଳେ ଓଡ଼ିଶା ୱେଷ୍ଟ ବେଙ୍ଗଲ ପିକ୍ଚର ଆସିଯାଉଛନ୍ତି, କାରଣ ମାୟାମାର ଉପରେ ଆଉ ଗୋଟେ ହାଇ ପ୍ରେସର ରିଜନ ଅଛି, ସେ ବାଂଲାଦେଶ ଆଡକୁ ଯିବାକୁ ଦବନି। ତେଣୁ ଅପସନଟା ଲିମିଟେଡ ହେଇଯାଉଛି ନର୍ଥ ଆନ୍ଧ୍ର, ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ। ଏଇ ଯୋଉ ତିନିଟା ମୁଁ ଜୋନ୍ କହିଲି, ଏଇ ତିନିଟା ଜୋନରେ ବେଶୀ ରିସ୍କ ରହୁଛି, କାରଣ ଏଇ ତିନିଟା ଜୋନ୍ ଆପଣ ଦେଖିବେ ଓଡ଼ିଶାଟା ଏରିଆ ୱାଇଜରେ ତାର ଟାର୍ଗେଟରେ ଆସୁଛି। ସେଇଥିପାଇଁ କି ବାରମ୍ବାର କୁହାଯାଉଛି ଯେ ଓଡ଼ିଶା ଟିକେ ରିସ୍କ ଜୋନରେ ରହୁଛି। ତେଣୁ ଆମକୁ ଏଇଟା କିନ୍ତୁ ଏଇ ଯୋଉ ଜିନିଷଟା କହିଲି, ତିନିଟା ଫୋର୍ସିଂସ, ଗୋଟେ ହାଇ ପ୍ରେସର ରିଜନ ଆରବିଆନ ସିରେ, ଗୋଟେ ମାୟାମାର ଉପରେ, ଗୋଟେ ଟ୍ରଫ ଆକ୍ସିସ ଆଉ ସିଷ୍ଟମର ନିଜର ଶକ୍ତି। ଯଦି ସିଷ୍ଟମର ଶକ୍ତି ବହୁତ ଅଧିକା ହେଇଗଲା, ସିଏ ଷ୍ଟିୟରିଂ କରେଣ୍ଟ କିଛି ମାନିବନି, ସିଏ ନର୍ଥ ୱେଷ୍ଟ ଡାଇରେକ୍ସନରେ ତା ଇଚ୍ଛାରେ ଯିବ। କିନ୍ତୁ ଏଇଟା ଗୋଟେ ଆମେ ଆଣ୍ଟିସିପେଟ କରୁଛୁ ଯେ ଇଏ ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବ, ଇଏ ଇନଫ୍ଲୁଏନ୍ସରେ ଆସିଯିବ, ସେଇଥିପାଇଁ ଓଡ଼ିଶା ଟାର୍ଗେଟରେ ଆସିଯାଉଛି।
ନିହାତି ସତୀଜିତ, କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଏବଂ ଗତ ବାତ୍ୟାର ଯେମିତି ସ୍ଥିତି ଥିଲା ବାଲେଶ୍ୱରର, ଆମେ ସେ ସାଧାରଣ ସ୍ଥିତି ହିଁ ଦେଖିଥିଲେ, କିନ୍ତୁ ଟିକେ ଅଲଗା ପ୍ରକାର ଥିଲା। କ'ଣ ବହୁତ ପାଣି ଆସିଯାଇଥିଲା, ପାଣିର ଲେବୁଲ ବଢି ଯାଇଥିଲା, ଜୁଆର ବହୁତ ଅଧିକ ହୋଇଯାଇଥିଲା। ଆପଣ ତ ଗୋଟେ ସ୍ଥିତି କହିଲେ, ବର୍ତ୍ତମାନ 25 ତାରିଖରେ ଅମାବାସ୍ୟା ଅଛି। ଅମାବାସ୍ୟା ସମୟରେ ସେମିତି ବି ଜୁଆର ଅଧିକ ରହିଥାଏ, ସମୁଦ୍ର ଅଧିକ ଫୁଲିଥାଏ। ତା ଉପରେ ଯଦି ଏ ହିଟ୍ କରିବା କଣ୍ଡିସନଟି ରହୁଛି କିମ୍ବା ମାଡ଼ ହେବାର କଣ୍ଡିସନଟି ରହୁଛି, ତାହେଲେ ସେ ଅଞ୍ଚଳର ଲୋକମାନଙ୍କୁ କେମିତି କ'ଣ ସ୍ଥାନାନ୍ତର କରାଯିବ? ବର୍ତ୍ତମାନଠୁ ପ୍ରଶାସନ ମୁଣ୍ଡ ବିନ୍ଧା।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ହେଉଛି ବଡ଼ କଥା, କାରଣ ପବନର ଯାହା ଇମ୍ପାକ୍ଟ ପଡ଼ୁ ନ ପଡ଼ୁ, କିନ୍ତୁ ଯେଉଁ ସମୁଦ୍ର ଜୁଆରିଆ କଥା ଯଦି ଆସିବ, ପରିସ୍ଥିତି ନିଶ୍ଚିତ ଭାବରେ ଟିକେ ସଙ୍ଗୀନ ହେବ। ଇଏ ପୂର୍ବରୁ ଇଏ ଚିତ୍ର ଦେଖିବାକୁ ମିଳିଛି। ଦେଖନ୍ତୁ, କେବଳ ହିଟ୍ କରିବା କଥା ନୁହେଁ ବାଲେଶ୍ୱର, ଯଦି ବାଲେଶ୍ୱର ପାଖ ଦେଇ ଯାଉଛି, ଦୀଘା ପାଖ ଦେଇ ମଧ୍ୟ ଯାଉଛି ବା ଦୀଘା ବା ସୁନ୍ଦରବନ ଏସବୁ ଭିତରେ ବି ମଧ୍ୟ ହିଟ୍ କରୁଛି, ତାହେଲେ ନିଶ୍ଚିତ ତାର ପ୍ରଭାବ ବାଲେଶ୍ୱରରେ ସାଧାରଣତଃ ଦେଖିବାକୁ ମିଳିବ ଏବଂ ଅପ୍ ଟୁ ଦୀଘା ପର୍ଯ୍ୟନ୍ତ। କାରଣ ବାଲେଶ୍ୱର ଯଦି ଆପଣ କୋଷ୍ଟାଲ ଏରିଆ କଥା ଦେଖିବେ, 84 କିଲୋମିଟର ରହୁଛି କୋଷ୍ଟାଲ ଏରିଆ ଆଉ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ। ରେସ୍କ୍ୟୁ କଥା କହିବେ, ଦେଖନ୍ତୁ, ପ୍ରଶାସନ ପାଇଁ ତ ଗୋଟେ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ପୂର୍ବରୁ ଆମେ ଦେଖିଛୁ, କାରଣ କୋଭିଡ ସମୟରେ ଲୋକଙ୍କୁ 2 ଲକ୍ଷରୁ ଅଧିକ ଲୋକ କେବଳ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ରେସ୍କ୍ୟୁ କରାଯାଇଥିଲା ପୂର୍ବ ସମୟରେ, ୟସ୍ ବାତ୍ୟା ବେଳେ ଆମେ ଦେଖିଥିଲୁ ଏବଂ ତାର ଯେଉଁ ଅମ୍ପନ ବେଳେ ମଧ୍ୟ ଦେଖିଥିଲୁ, ଅଧିକାଂଶ ଲୋକଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଇଥିଲା। ଏବଂ କୋଭିଡର ଯେତେବେଳେ ପିକ୍ ପଏଣ୍ଟ ଗୋଟେ ଥିଲା, ଯେତେବେଳେ ଭୟ ଥିଲା ଲୋକଙ୍କର, ସେ ସମୟରେ ରେସ୍କ୍ୟୁ କରାଯାଇଛି। ତେଣୁ ରେସ୍କ୍ୟୁ ଗୋଟେ ବଡ଼ ପାର୍ଟ ନୁହେଁ, କିନ୍ତୁ ଯାହା ବର୍ତ୍ତମାନ ଆପଣ ଜାଣିଥିବେ, ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କରାଯାଇଛି, ଯେଉଁ ମିଟିଂ କରାଯାଇଛି ଏବଂ ସବୁ ଛୁଟି ଯେଉଁ କୋଷ୍ଟାଲ ସମୁଦ୍ର ତଟବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ସମୁଦ୍ର କୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ, ସେ ସବୁ ଜିଲ୍ଲାରେ ଛୁଟି ମଧ୍ୟ ସରକାରୀ ଅଫିସରଙ୍କର ଯେଉଁ ପୂଜା ପାଇଁ ଛୁଟି ମଧ୍ୟ ବାତିଲ କରାଯାଇଛି। ଯାହା ଆମେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ କଥା ହେଉଥିଲୁ ଯେ ବର୍ତ୍ତମାନ ଯେହେତୁ ଆଲର୍ଟ ଆସିଛି, ତ ପ୍ରସ୍ତୁତ ହେଇ ରହିଛନ୍ତି ପ୍ରକୃତର ବାତ୍ୟାର ଦିଗ କ'ଣ ରହିବ, କ'ଣ ତାର ସ୍ଥିତି ରହିବ, ଏସବୁ ପାଇଁ। କିନ୍ତୁ ଆପଣ ଦେଖନ୍ତୁ, 2 ଦିନ ପରେ ଯେତେବେଳେ କ୍ଲାରିଫାଇ ଯଦି ହେଇଗଲା ଏବଂ ଆର ପ୍ରଭାବ ଦେଖିବାକୁ ମିଳିବ ଏପଟେ ବୋଲି ଯଦି ଆସିଲା, ଯେଉଁଭଳି ବର୍ତ୍ତମାନ ଆକଳନ କରାଯାଉଛି, ତେବେ ପରବର୍ତ୍ତୀ ସମୟରେ ସାଙ୍ଗେ ସାଙ୍ଗେ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକୁ ପ୍ରସ୍ତୁତି ଆରମ୍ଭ କରାଯିବ, ଗ୍ରାଉଣ୍ଡ ଲେବୁଲ ଅଫିସରମାନଙ୍କୁ ଆଲର୍ଟ କରିଦିଆଯିବ ଏବଂ କଣ୍ଟ୍ରୋଲ ରୁମ୍ ଓପନ କରିଦିଆଯିବ, ଯାହା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆମେ ଯାହା ଆଲୋଚନା କରୁଥିଲୁ, ଆଜି ଯାହା ସୂଚନା ମଧ୍ୟ ମିଳିଛି। ତେଣୁ ଗୋଟେ ପ୍ରକାର କହିପାରିବା ଯେ ପ୍ରସ୍ତୁତି ତ ବ୍ୟାପକ ଭାବରେ ଆରମ୍ଭ ହୋଇଯିବ ଯେତେବେଳେ ପୁରା ସାମ୍ନାକୁ ଆସିଯିବ ଘଟଣା, କାରଣ ଆଇଏମ୍‌ଡି ପକ୍ଷରୁ ଆଜି ମଧ୍ୟ କରାଗଲାଣି, ସ୍ପଷ୍ଟ କରାଗଲାଣି ଯେ ବାତ୍ୟା ହେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ପରବର୍ତ୍ତୀ ସମୟରେ ଯାହା ମଧ୍ୟ ଆମେ ଆଲୋଚନାରୁ ଯାହା ଜାଣିବାକୁ ପାଇଲୁ ଯେ ଆଇଏମ୍‌ଡି ମଧ୍ୟ ଯାହା କହିଛି ଯେ ଯେଉଁଭଳି ଭାବରେ।
ନିହାତି ତାକୁ ନେଇକି ସମସ୍ତେ ଆଲର୍ଟରେ ଆସିଗଲେଣି ସତ୍ୟଜିତ, ଏବଂ ସେଇ ହିସାବରେ ପ୍ରଶାସନିକ କାର୍ଯ୍ୟକଳାପ ମଧ୍ୟ ଆମ ନଜରକୁ ଆଉ କିଛି ଘଣ୍ଟା ଭିତରେ ନଜରକୁ ଆସିପାରେ। ଅଧିକ ଆଲୋଚନା କରିବି, ପ୍ରଫେସର ପଟ୍ଟନାୟକ ମଧ୍ୟ ଆମ ସହିତ ଅଛନ୍ତି ଏବଂ ତାଙ୍କ ସହିତ ସତ୍ୟଜିତ ମଧ୍ୟ ଅଛନ୍ତି, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ସମ୍ଭାବ୍ୟ ବାତ୍ୟାକୁ ନେଇ ବିଭିନ୍ନ ମଡେଲ ତରଫରୁ ବିଭିନ୍ନ ଆକଳନ ସାମ୍ନାକୁ ଆସିଛି, ଯେଉଁଥିରେ କି ୟୁରୋପୀୟ ମଡେଲ ବି ସାମ୍ନାରେ ଅଛି ଏବଂ ତା ସହିତ ଭାରତୀୟ ପାଣିପାଗ ବିଭାଗର ମଧ୍ୟ କେତେଟି ମଡେଲ ବର୍ତ୍ତମାନ ସାମ୍ନାରେ ଅଛି। ଯଦି ଆଇଏମ୍‌ଡିର ଆକଳନ ଉପରେ ଟିକେ ନଜର ପକାଇବା, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ରହୁଛି ଏବଂ ଏହି ଘୂର୍ଣ୍ଣିବଳୟ ମଙ୍ଗଳବାର ମାନେ ଆଜି ଉତ୍ତର ଆଣ୍ଡାମାନ ସାଗରରେ ଅବସ୍ଥିତ ଅଛି। ଏହି ସିଷ୍ଟମ ବାୟୁମଣ୍ଡଳରେ 6 କିଲୋମିଟର ଯାଏ ବ୍ୟାପିଛି ଏବଂ 22ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି, ଯାହାର କି 23 ତାରିଖ ସକାଳୁ ରାଜ୍ୟରେ ବର୍ଷା ଲାଗି ରହିପାରେ ଏବଂ ଏନେଇକି ଆଇଏମ୍‌ଡି ଆକଳନ କରିଛି। ଯଦି ୟୁରୋପିଆନ ମଡେଲ ଉପରେ ଟିକେ ନଜର ପକାଇବା, ECMWF ଏ ମଡେଲ ହିସାବରେ 25 ତାରିଖ ସକାଳେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ବାଲେଶ୍ୱର ଚାନ୍ଦିପୁର ନିକଟରେ ଲ୍ୟାଣ୍ଡଫଲ୍ ହୋଇପାରେ, ଯେଉଁ ଆକଳନ ବର୍ତ୍ତମାନରୁ ରହୁଛି ଏବଂ ବାଲେଶ୍ୱର ପ୍ରଶାସନ ମଧ୍ୟ ସେ ନେଇକି ଆଲର୍ଟ ମୋଡକୁ ଆସି ସାରିଲେଣି। ବାଲେଶ୍ୱର ଚାନ୍ଦିପୁର ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ଏବଂ ଯାହାର ପ୍ରଭାବ ସେ ପାଖାପାଖି ଅଞ୍ଚଳରେ ଅଧିକ ମାତ୍ରାରେ ରହିବ ବୋଲି କୁହାଯାଉଛି। ଯଦି ଜିଏଫ୍ଏସ୍ ମଡେଲ ଉପରେ ଟିକେ ନଜର ପକାଇବା, 25 ତାରିଖ ରାତିରେ ଲ୍ୟାଣ୍ଡଫଲ୍ ହୋଇପାରେ, ଦୀଘା ପାଖରେ ଲ୍ୟାଣ୍ଡଫଲ୍ର ସମ୍ଭାବନା ରହୁଛି। ତ ଆପଣ ଯଦି ECMWF ମଡେଲକୁ ଦେଖିବେ କିମ୍ବା ଜିଏଫ୍ଏସ୍ ମଡେଲ, ଉଭୟ ଇଣ୍ଡିକେଟ୍ କରୁଛନ୍ତି ବାଲେଶ୍ୱର ପାଖାପାଖି ଲ୍ୟାଣ୍ଡଫଲ୍ର ଏବଂ ବାଲେଶ୍ୱରରେ ଯଦି ଲ୍ୟାଣ୍ଡଫଲ୍ କରୁଛି ତାହେଲେ ପ୍ରଭାବ ମଧ୍ୟ ରହିବ ବାଲେଶ୍ୱର ଜିଲ୍ଲା ଉପରେ ଅଧିକ। ଏବଂ ଯଦି ଆଇକନ୍ ମଡେଲ ଉପରେ ନଜର ପକାଇବା, 22 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ଅବସ୍ଥିତି ନେଇ ଆଇକନ୍ ମଡେଲ ତରଫରୁ କୁହାଯାଉଛି। ତ ଓଭରଅଲ୍ କହିବାକୁ ଗଲେ ଯଦି ଦେଖିବା ସବୁଗୁଡ଼ିଏ ମଡେଲ ଉପରେ ନଜର ପକାଇବା, ଆପଣ ଭାରତୀୟ ପାଣିପାଗ ବିଭାଗର ମଡେଲ କଥା କୁହନ୍ତୁ କିମ୍ବା ଅନ୍ୟ ଯେକୌଣସି ୟୁରୋପିଆନ ମଡେଲ, ସବୁ ଇଣ୍ଡିକେଟ୍ କରୁଛନ୍ତି 23, 24, 25 ସେ ତିନୋଟି ଡେଟ୍ ଉପରେ ବିଶେଷ ଭାବରେ ଫୋକସ୍ ରହୁଛି। 23ରୁ 24 ଭିତରେ ବାତ୍ୟା ଆସିପାରେ ଏବଂ ଲ୍ୟାଣ୍ଡଫଲ୍ ରହୁଛି ପାଖାପାଖି 25 ସକାଳ କିମ୍ବା ରାତି ଭିତରେ ଲ୍ୟାଣ୍ଡଫଲ୍ର ଡ୍ୟୁରେସନ ରହିପାରେ, କିନ୍ତୁ ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ଆକଳନ ନାହିଁ କି କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ଏବଂ ଏହାର ପ୍ରଭାବ କଣ କେମିତି ରହୁଛି। ଏନେଇକି ପୁଣି ଥରେ ଆଲୋଚନାକୁ ଆସିବା। ପ୍ରଫେସର ପଟ୍ଟନାୟକ, ଯେଉଁ କଥା ଆମେ କହୁଥିଲେ, ବର୍ତ୍ତମାନଠୁ ସେଟା କ୍ଲିୟର କଟ୍ କହିହେବ ନାହିଁ, କିନ୍ତୁ ଏହାର ଇମ୍ପାକ୍ଟ କେବେଠୁ ପଡ଼ିବା ଆରମ୍ଭ କରିବ, କେବେଠୁ ସେ ପାଖାପାଖି ଅଞ୍ଚଳରେ ବର୍ଷା କିମ୍ବା ପବନର ବେଗ ଆମକୁ ଟିକେ ଆଖିଦୃଶିଆ ନଜରକୁ ଆସିବ ଏବଂ ଯାହାର ପ୍ରଭାବ ପରବର୍ତ୍ତୀ ସମୟରେ ଅଧିକ ହୋଇପାରେ?
ଆଜ୍ଞା, ବର୍ତ୍ତମାନ ଆମେ ଗୋଟେ ମୋଟାମୋଟି ନେଇକି ଯାଉଛୁ ଯେ ସେ 21ରୁ 23 ପର୍ଯ୍ୟନ୍ତ ଘନୀଭୂତ ହବ। ସେ କେନ୍ଦ୍ରୀୟ ବଙ୍ଗୋପସାଗର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିବ। କିନ୍ତୁ ଇଏ ଗୋଟେ ସ୍ପେକୁଲେସନ କଥା। ଆପଣ ଗୋଟେ ବଫର ଟାଇମ ନେଇକି ଯାଆନ୍ତୁ ଯେ 22ରୁ ବି ତାର ରିସ୍କ ବଢି ଯାଇପାରେ, କାରଣ ତାର ପ୍ରୋପାଗେସନ ସ୍ପିଡ ଆମେ ଭାବୁଛୁ ଯେ 11ରୁ 14 କିଲୋମିଟର ଯିବ, ସେଇ ସବୁ ଚେଞ୍ଜ ହେଇପାରେ। ମୋଟାମୋଟି ମତେ ଲାଗୁଛି 22ରୁ ଆମର ଗୋଟେ ସେଫ୍ ସାଇଡ୍ ରହିବ। 22ରୁ 25 ଯୋଉ ପିରିୟଡ ରହୁଛି, ସେଇ ପିରିୟଡଟା ହିଁ ଆମର ଥ୍ରିସୋଲ୍ଡ ପିରିୟଡ ରହୁଛି। ଆଉ ବର୍ତ୍ତମାନ ପ୍ରୋଜେକ୍ସନ ଦେଖିଲେ ଯେ 23 ସକାଳୁ ବର୍ଷା ହଉଛି, କିନ୍ତୁ ଯଦି ଟିକେ ମୁଭମେଣ୍ଟଟା ଆକ୍ସିଲରେଟ କରିଗଲା, କାରଣ ସେ ଟ୍ରଫଟା ଯଦି ତାକୁ ଟାଣିଦେଲା ଆଉ ଟିକେ ଆଗକୁ ପଳେଇଲା, ଆଗକୁ ବି ଇମ୍ପାକ୍ଟ ଆସିପାରେ, ଡାଇନାମିକ ସିଚୁଏସନ। ତେଣୁ 22ରୁ 25 ଯୋଉ ପିରିୟଡଟା ରହୁଛି, ସେଇଟା ହିଁ ସବୁଠୁ ସେନ୍ସିଟିଭ ଲାଗୁଛି। ଆଉ ବର୍ତ୍ତମାନ ଦେଖିଲେ ଯେ 23 ସକାଳୁ ବର୍ଷା ହଉଛି, କାରଣ ବର୍ତ୍ତମାନ ପ୍ରୋଜେକ୍ସନ ଦେଖିଲେ ଲାଗୁଛି 24 ସନ୍ଧ୍ୟାରୁ ସେ ଲ୍ୟାଣ୍ଡ ପଏଣ୍ଟ ଖୋଜୁଛି 25 ସକାଳ ଭିତରେ। ତେଣୁ ସେଇ ଟାଇମରେ ପିକ୍ ରହିବାର ସମ୍ଭାବନା ଅଛି 24 25, କିନ୍ତୁ ମତେ ଲାଗୁଛି 23 24, କିନ୍ତୁ ମତେ ଲାଗୁଛି 22ରୁ ଆମର ସିଚୁଏସନ ବି ଚେଞ୍ଜ ହେଇପାରେ। ତେଣୁ 22ରୁ 25 ଯୋଉ ପିରିୟଡଟା ରହୁଛି, ସେଇଟା ସେନ୍ସିଟିଭ ରହୁଛି ଓଡିଶା ପାଇଁ ଆଉ ଆନ୍ଧ୍ର ପାଇଁ ଆଉ ୱେଷ୍ଟ ବେଙ୍ଗଲ ପାଇଁ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଯେମିତି ଆମେ ଦେଖୁଛେ ବର୍ତ୍ତମାନ ମୌସୁମୀ ଅପସାରଣ ପ୍ରକ୍ରିୟା ଚାଲିଛି କୁହାଯାଉଛି ଏବଂ ଅନ୍ୟପକ୍ଷରେ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଜାରି ରହିଛି। ଏ ବର୍ଷା ସହିତ ଯଦି ବାତ୍ୟାର ବର୍ଷା ଆଡ୍ ହୋଇଯାଏ ତାହେଲେ ନିଶ୍ଚିତ ଭାବରେ ଯେଉଁ ଚାଷୀକୂଳ ଅଛନ୍ତି ସେମାନଙ୍କର ଚାଷ ପ୍ରତି କ୍ଷତି ପହଞ୍ଚେଇ ପାରେ, ପନିପରିବା ଚାଷ ବି ନଷ୍ଟ କରିପାରେ, ସେଇ ସବୁ ଅଞ୍ଚଳ ଉପରେ ଅଧିକ ଇମ୍ପାକ୍ଟ ପକେଇ ପାରେ। କିନ୍ତୁ ତାକୁ ଆଲର୍ଟ ରଖି କଣ କରିପାରିବା?
ହଁ, ଆପଣ ବହୁତ ଭ୍ୟାଲିଡ କ୍ୱେଶ୍ଚିନ୍ ପଚାରୁଛନ୍ତି, କାରଣ ଉପକୂଳବର୍ତ୍ତୀ ଅଞ୍ଚଳ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ମାନେ ଯେହେତୁ ସମୁଦ୍ର ସିଷ୍ଟମଟା ଆସିବ, ଫାଷ୍ଟ ଇମ୍ପାକ୍ଟଟା ଉପକୂଳବର୍ତ୍ତୀ ଅଞ୍ଚଳ ମାନେ ପାଆନ୍ତି, ତେଣୁ ସେଇମାନେ ବେଶୀ ଇମ୍ପାକ୍ଟ ହୁଅନ୍ତି। ଓଭରଅଲ ବି ବର୍ଷା ଇଣ୍ଟେରିୟର ବି ରହିପାରେ। ଯଦି ମୁଁ ଗୋଟେ ସିନାରିଓ ଦେଲି, ଯଦି ସେ ଆନ୍ଧ୍ର ଓଡିଶା ବର୍ଡରରେ କ୍ରସ୍ କରୁଛି, ତାହେଲେ ଇଣ୍ଟେରିୟର ବି ବର୍ଷା ରହିପାରେ।
ଆପଣଙ୍କର ବର୍ତ୍ତମାନ ପ୍ରୋଟେକ୍ସନ ନେବେ। ମତେ ଲାଗୁଛି ଆଡଭାଇଜରୀ ସବୁ ଇସ୍ୟୁ ହେଇସାରିଥିବ ଆମ ଏଗ୍ରିକଲଚରାଲ ୟୁନିଟ୍ ଦ୍ୱାରା। ଆଇଏମ୍‌ଡି ୱାର୍ଣ୍ଣିଂକୁ ବେସ୍ କରିକି ସେମାନେ ପ୍ରୋଟେକ୍ସନ କରିବେ, ଯେତିକିଟା କରିବା କଥା ସେଫ୍ ସିକ୍ୟୁର କରିବେ 22 ତାରିଖ ସୁଦ୍ଧା। ଆଉ ତାପରେ ଆଉ କଣ କରିପାରିବେ? କିନ୍ତୁ ଇଏ ଯୋଉ ଜଳବାୟୁ ପରିବର୍ତ୍ତନ ହଉଛି, ଇଏ ଆପଣଙ୍କୁ ବହୁତ ଚ୍ୟାଲେଞ୍ଜ ଆଣୁଛି। ଆମେ ଦେଖିଲୁ ଅକ୍ଟୋବର ମାସ, ସେପ୍ଟେମ୍ବର ମାସରେ ବର୍ଷା ରହିଲା, ଅକ୍ଟୋବରରେ ବର୍ଷା ରହିବ, ନଭେମ୍ବରରେ ବି ଲାଗୁଛି ନଭେମ୍ବର 7, 8ରୁ 14 ଗୋଟେ ସିଷ୍ଟମ ରହିପାରେ, ମେଜର ସିଷ୍ଟମ। ତେଣୁ ବର୍ଷା ରହିବ। ଆପଣଙ୍କୁ ବର୍ତ୍ତମାନ କେମିତି ଆଡପ୍ଟ କରିବେ ତା ବିଷୟରେ ଚିନ୍ତା କରିବାକୁ ପଡିବ। ଯୋଉ ଟ୍ରାଡିସନାଲ ଆପଣ ଚାଷ କି ତାଙ୍କର ଯୋଉ ପ୍ରାକ୍ଟିସ କରୁଥିଲେ ବିଗତ 50-100 ବର୍ଷ ହେଲା, ସିଏ ଆଉ କାମ କରିବନି। ଆପଣଙ୍କୁ ଆଡପ୍ଟ କରିବାକୁ ଶିଖିବାକୁ ପଡିବ। ଖରିଫ ଚାଷ ହଉ କି ରବି ଚାଷ ହଉ କି ଭେଜିଟେବଲ କ୍ରପ ହଉ, ତା ଉପରେ ବହୁତ ଅବଲୋକନ କରିବାର ଆବଶ୍ୟକତା ଅଛି। ଆପଣ ଠିକ କଥା କହିଲେ, ବର୍ଷାର ତ ଇମ୍ପାକ୍ଟ ରହିବ। ମୁଁ ଆଡଭାଇସ କରିବି ଯୋଉମାନେ ନିୟରେଷ୍ଟ ତାଙ୍କର ଏଗ୍ରିକଲଚର ଆଡଭାଇଜରୀ ଯୋଉମାନେ ଅଛନ୍ତି, ତାକୁ ଫଲୋ କରିକି ଯେତିକି ମ୍ୟାକ୍ସିମମ୍ ପ୍ରୋଟେକ୍ସନ କରିପାରିବେ କରିବେ। ସେଇଆ ହିଁ ସିଚୁଏସନ ବର୍ତ୍ତମାନ।
ନିହାତି ସତ୍ୟଜିତ, ଟିକେ ଆପଣଙ୍କଠୁ ଜାଣିବୁ, ବାଲେଶ୍ୱରବାସୀ ପୂର୍ବରୁ ମଧ୍ୟ ବାତ୍ୟାକୁ ଦେଖିଛନ୍ତି, ପାଖରୁ ତାର ପ୍ରଭାବକୁ ଅନୁଭବ କରିଛନ୍ତି, କିନ୍ତୁ ଏହାର ଇମ୍ପାକ୍ଟ କେତେ ଅଧିକ ରହିବ ତାକୁ ନେଇକି ବର୍ତ୍ତମାନଠୁ ଭୟ ମନରେ ଆସିବାଟା ସ୍ୱାଭାବିକ। କିନ୍ତୁ ସଜାଗ ଏବଂ ଅଧିକ ଗୁଜବକୁ ବିଶ୍ୱାସ ନ କରିବା ନେଇ ପ୍ରଶାସନ ତରଫରୁ କଣ କରାଯାଉଛି?
ନିଶ୍ଚିତ ଭାବରେ ବନ୍ତା, ଦେଖନ୍ତୁ, ଯେଉଁ କଥା ଆପଣ ପଚାରିଲେ ଯେ ବାତ୍ୟା ଅନେକ ପାଖ ଦେଇ ଯାଇଛି ବା ହିଟ୍ କରିଛି, ତାର ପ୍ରଭାବ ମଧ୍ୟ ରହିଛି। କିନ୍ତୁ ଯଦି ଦେଖିବା ଯେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସେଭଳି କୌଣସି ଗ୍ରାଉଣ୍ଡରେ କାମ ଆରମ୍ଭ ହୋଇନି, କାରଣ ୱେଟ୍ କରାଯାଇଛି ଯେ 20 ତାରିଖ ପରେ କ'ଣ, କାରଣ ଆଇଏମ୍‌ଡି ମଧ୍ୟ ଯାହା ସୂଚନା ଦେଇଛି ଯେ 20 ତାରିଖ ପରେ ସେମାନେ ଗୋଟେ ଆକଳନ କହିବେ ଯେ କେଉଁ ଦିଗରେ ବାତ୍ୟାର ଗତିପଥ ରହୁଛି, କେତେ ଇମ୍ପାକ୍ଟ ରହିବ, କେତେ ବର୍ଷା ହେବ, ଗୋଟେ ପ୍ରାଥମିକ ଆକଳନ ହୁଏତ ସେମାନେ ମଧ୍ୟ ସୂଚନା ଦେଇପାରିବେ। ସେଇ ଅନୁସାରେ ଡିପାର୍ଟମେଣ୍ଟ ମାନଙ୍କୁ ମଧ୍ୟ ଆଲର୍ଟ ଆସିଯିବ ଏବଂ ଡିପାର୍ଟମେଣ୍ଟ ମାନେ ମଧ୍ୟ କାମରେ ଆରମ୍ଭ କରିଦେବେ। ଯେଉଁମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟ କଥା କୁହନ୍ତୁ, ରେସ୍କ୍ୟୁ ଟିମ୍ କଥା ହୁଅନ୍ତୁ, ଏ ବିଭିନ୍ନ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିଦେବେ। କିନ୍ତୁ ଯଦି ପ୍ରଭାବ କଥା ଦେଖିବା, ସ୍ଥାନୀୟ କଥା ଯଦି କହିଲେ, ଯେଉଁ କଥା ଆପଣ ପଚାରୁଥିଲେ ମଧ୍ୟ, ଯେଉଁ ଚାଷବାସ କଥା, ଦେଖନ୍ତୁ, ବାଲେଶ୍ୱର ମଧ୍ୟ ଆପଣ ଜାଣିଥିବେ ଯେ ଅନେକ ପରିବା ଚାଷୀ ରହିଛନ୍ତି। ଏଠି ପରିବା ଚାଷ ମଧ୍ୟ ଅଧିକାଂଶରେ କରାଯାଏ, ପନିପରିବା ସାଧାରଣତଃ ଏହି ସମୟରେ। ଏବଂ ଉତ୍ତର ବାଲେଶ୍ୱର କଥା କହିବା, ଯେଉଁଠି ବେଶୀ ଭେନେରେବୁଲ କୁହାଯାଉଛି ବା ସେଇ ଅଞ୍ଚଳ ଗୁଡ଼ିକୁ ବାତ୍ୟା ହିଟ୍ କରିପାରେ, ସାଧାରଣତଃ ଭୋଗରାଇ, କାରଣ ଦୀଘା ପାଖାପାଖି ଅଞ୍ଚଳ ଭୋଗରାଇ, ବାଲିଆପାଳ ଏବଂ ରେମୁଣା, ଏସବୁ ଯେଉଁ ଅଞ୍ଚଳ ରହୁଛି, ଏଠି ସବୁଠୁ ଅଧିକ ରହିଥାନ୍ତି ପନିପରିବା ଚାଷୀ। ତେଣୁ ଯଦି ସେଭଳି ପ୍ରଭାବ ପଡ଼ିବ, ନିଶ୍ଚିତ ଭାବରେ ସେମାନେ ପ୍ରଭାବିତ ହେବେ। କିନ୍ତୁ ବର୍ତ୍ତମାନ ତ ସେଭଳି କିଛି ଆଲର୍ଟ ନାହିଁ ଏବଂ ପାଗ ଶୁଖିଲା ଅଛି। କିନ୍ତୁ ଆମେ କିଛି ଚାଷୀଙ୍କ ସହିତ ମଧ୍ୟ ଏ ସମ୍ପର୍କରେ କଥା ହେଉଥିଲୁ, ସେମାନଙ୍କର ମଧ୍ୟ ଯାହା ପ୍ରତିକ୍ରିୟା ରଖିବା କଥା, ଯାହା କହିବା କଥା ଯେ ବର୍ଷା ହେବ, ନିଶ୍ଚିତ ପାଇଁ ସେମାନଙ୍କ ପାଇଁ ଗୋଟେ ଟେନସନ ବଢ଼ିବ। କାରଣ ଆପଣ ଦେଖନ୍ତୁ, ସାଧାରଣତଃ ସେପ୍ଟେମ୍ବର ପରେ ବର୍ଷା ଦେଖିବାକୁ ମିଳିଥାଏ, କିନ୍ତୁ ଏଥର ଲଗାତାର ବର୍ଷା ହେଇ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ବର୍ଷା ବାଲେଶ୍ୱରରେ ହେଇଛି ଏବଂ ପ୍ରଚୁର ପରିମାଣରେ ବର୍ଷା ମଧ୍ୟ ମିଳିଛି।
ନିହାତି ଏବେ ତ କୁହାଗଲାଣି ସତ୍ୟଜିତ, ଯେଉଁ କଥା କି ନଭେମ୍ବର ପର୍ଯ୍ୟନ୍ତ ବି ବର୍ଷା ରହିପାରେ, ନଭେମ୍ବର ଲାଷ୍ଟ ଆଡ଼ ପର୍ଯ୍ୟନ୍ତ, କିନ୍ତୁ ତା ଭିତରେ ଯଦି ବାତ୍ୟା ଆସୁଛି ତାହେଲେ ସେଇ ଲୋକମାନଙ୍କର ଦୁଃଖ ଆହୁରି ବଢି ଯାଇପାରେ।
ତେଣୁ ସେ ପରିସ୍ଥିତିରେ ତାପରେ ଯଦି ଚାଷବାସ।
ଚେଷ୍ଟା କରିବା କି ହୁଏତ ସେମାନେ ନିଜ ଚାଷକୁ ଟିକେ ସମ୍ଭାଳି ପାରିବେ କିମ୍ବା ସେ ନେଇକି ସ୍ଥାନୀୟ ଯିଏ ବିଭାଗର ଅଧିକାରୀମାନେ ଅଛନ୍ତି ସେମାନଙ୍କର ପରାମର୍ଶ ନେଇପାରିବେ, ସେଇ ହିସାବରେ କାମ ଟିକେ କରିପାରିବେ ତା ପୂର୍ବରୁ। ତେବେ ହାତରେ ଅଧିକ ସମୟ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଏବଂ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।